ସାମ୍ନାକୁ ଆସିଛି ଏକ ବଡ଼ ଖବର। ରାସ୍ତା କଡ଼ରୁ ମିଳିଛି ଯୁବକଙ୍କର ମୃତଦେହ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଛାନୁଆ ଗ୍ରାମରୁ। ସୂଚନା ଅନୁସାରେ ଆଜି ସକାଳେ ଛାନୁଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ରାସ୍ତା କଡ଼ରୁ ଜଣେ ଯୁବକଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଆଉ ସଙ୍ଗେ ସଙ୍ଗେ ଏହି ଖବର ବସ୍ତା ପୋଲିସକୁ ଜଣାଇଥିଲେ। ସେହି ଯୁବକର ବିଭିନ୍ନ ସ୍ଥାନରେ କ୍ଷତସ୍ଥାନ ଥିବାରୁ ଉକ୍ତ ଯୁବକକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଉକ୍ତ ଯୁବକଙ୍କର ଜଗତସିଂହପୁର ଜିଲ୍ଲାର ବୋଲି ତଦନ୍ତରୁ ହିଁ ଜଣାପଡ଼ିଛି ଏବଂ ତାଙ୍କର ନାମ ପୃଥ୍ୱୀରାଜ ପାତ୍ର ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ସେ କିଛିଦିନ ଧରି ସେହି ଅଞ୍ଚଳରେ ମୋବାଇଲ ଟାୱାରରେ କାର୍ଯ୍ୟରତ ଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା କାହିଁକି ଘଟିଲା, ତାହା ତଦନ୍ତରୁ ହିଁ ଜଣାପଡ଼ିବ।
ଏ ମଲା ଲୋକଟା ପଡ଼ିଛି। ଏ ଚୌକିଦାର ତା ପକେଟରୁ ଗୋଟେ ମନି ପର୍ସ କାଢ଼ିଲା। ମନି ପର୍ସରେ ଗୋଟେ ତା ଆଇଡେଣ୍ଟି କାର୍ଡ଼ ଥିଲା। ଚୌକିଦାର ନେଇକି ଚାଲିଗଲା। ଆମେ ପଳେଇ ଆସିଲୁ। ତା ଘର ଗାଡ଼ି ମୁଁ ଜାଣିନି। ଯେମିତି ପଡ଼ିଥିଲା ଦେଖିଲେ ସେମିତି ପଡ଼ିଛି। ମୁଁ ଜାଣିବି କେମିତି କେତେବେଳେ ମଲା? ମୁଁ 6ଟା ବେଳେ ଦୋକାନ ଖୋଲିତେ ଆସିଲା ବେଳକୁ ଚୌକିଦାର ଅଛି, ଲୋକ ସବୁ ଘେରିକି ଠିଆ ଦେଖୁଛନ୍ତି, ମୁଁ ଦେଖିନି।
ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।